ପୁଣି ମହିଳାଙ୍କୁ ଗଳା କାଟି ହତ୍ୟା। କିଛି ଦିନ ଆଗରୁ ନୂଆପଡ଼ାରେ ନିଜ ଖୁଡ଼ି ଓ ବୁଢ଼ୀ ଆଈଙ୍କୁ ଗଳା କାଟି ହତ୍ୟା ଘଟଣା ଲୋକଙ୍କ ମନରୁ ଏଯାଏଁ ଲିଭି ନଥିବା ବେଳେ ପୁଣି ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦରୁ ଜଣେ ମହିଳାଙ୍କୁ ପୁଣି ହତ୍ୟା କରାଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମାଢ଼େକେଲା ପଞ୍ଚାୟତ ଭୁଆଁପଡ଼ା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତା ମହିଳା ଜଣଙ୍କ ସୀମାଞ୍ଜଳି ମାଝୀ। ଖବର ପାଇ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖିଛି। ତେବେ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ତାହା ଜଣାପଡ଼ିନାହିଁ। ମୃତକ ମହିଳା ସୀମାଞ୍ଜଳି ମାଝୀ ସ୍ୱାମୀ ଧନବର ମାଝୀଙ୍କ ସହ ବରଗଡ଼ରେ ସପରିବାରରେ ରହନ୍ତି। ସ୍ୱାମୀଙ୍କ ସହ ନିଜ ଗ୍ରାମ ଭୁଆଁପଡ଼ାକୁ ଘର ତିଆରି କରିବା ପାଇଁ ଆସିଥିଲେ। ପୂର୍ବରୁ ବହୁଥର ଜମିବାଡ଼ି ଭାଗବଣ୍ଟାକୁ ନେଇ ନିଜ ସମ୍ପର୍କୀୟ ମାମୁଙ୍କ ପରିବାର ସହିତ ବିବାଦ ରହୁଥିଲା। ଉକ୍ତ ବିବାଦୀୟ ଜମିରେ ଘର ତିଆରି ପାଇଁ ବାଲି ପକାଉଥିବା ବେଳେ ଯୁକ୍ତିତର୍କ ହୋଇଥିଲା। ସୀମାଞ୍ଜଳିକୁ ଅତର୍କିତ ଆକ୍ରମଣ କରି ଏକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ହିଁ ସୀମାଞ୍ଜଳିର ମୃତ୍ୟୁ ହୋଇଥିଲା। ଏପଟେ ଜୀବନ ବଞ୍ଚିଯାଇଥିବା ସୀମାଞ୍ଜଳିଙ୍କ ସ୍ୱାମୀ ଧନବର ତୁଷୁରା ଥାନାକୁ ଯାଇ ଖବର ଦେଇଥିଲେ। ସୀମାଞ୍ଜଳିଙ୍କ ସ୍ୱାମୀ ଧନବର ନିଜ ମାମୁଁର ଛଅ ପୁଅଙ୍କ ନାଁରେ ଲିଖିତ ଅଭିଯୋଗ କରି ସେମାନେ ହତ୍ୟା କରିଥିବା କହିଛନ୍ତି। ଘଟଣାର ତଦନ୍ତ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଓ ଦେଓଗାଁ ଥାନା ଅଧିକାରୀ ବାମଦେବ ଶଙ୍ଖୁଆଳ ସହ ସବ୍ ଇନ୍ସପେକ୍ଟର ଆଲୋକ ପ୍ରସାଦ ଭୋଇ, ଜ୍ୟୋତ୍ସ୍ନାରାଣୀ ମହାନନ୍ଦ, ହାବିଲଦାର ସନାତନ ପଟେଲ ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।